Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ଭଗବତ ଅଭୀପ୍ସୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ଫଟୋ କାହାର, ଆମକୁ କ'ଣ ଏଠି ଦୀକ୍ଷା ଫିକ୍ଷା ଦେବା ପାଇଁ ଆସିଛନ୍ତି କି, ବା ଆମ ଧର୍ମ ବଦଳେଇ ଦେବା ପାଇଁ ଆସିଛନ୍ତି କି? ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ। କିନ୍ତୁ ପ୍ରକୃତ କଥା ହେଉଛି, ଆମେ କେଉଁ ଦୀକ୍ଷା ଦେବା ପାଇଁ ଆସିନୁ କି ଆପଣଙ୍କର ଧର୍ମ ବଦଳାଇବା ପାଇଁ ମଧ୍ୟ ଆସିନୁ। ଆମର ସେ ସାମର୍ଥ୍ୟ କାହିଁ? ପ୍ରକୃତରେ ଆମେ ଗୋଟେ ଶିକ୍ଷାର କଥା କହିବା ପାଇଁ ଆସିଛୁ। ଯେଉଁ ଶିକ୍ଷା କଥା ହେଲା, ଆଜି ସଂସାରର ଯେଉଁ ପ୍ରକାର ଅବସ୍ଥା ଦେଖାଦେଇଛି, ଚିନ୍ତା କରନ୍ତୁ ନା, ଆପଣମାନେ ଭଲରେ ଅଛନ୍ତି କି? ନିରୋଗ ଜୀବନ ବଞ୍ଚୁଛନ୍ତି? ରୋଗ ନାହିଁ? ଚୋରି ଡକାୟତି ପାପ ସବୁ ଅଛି ନା ନାହିଁ? ମିଛ ଠକାମି ଅଛି ନା ନାହିଁ? ଗୁଣ୍ଡାଗର୍ଦି, ମାରପିଟ, ହଣାକଟା ଅଛି ନା ନାହିଁ? ରାସ୍ତାରେ ଚାଲିଗଲେ ବିପଦ, ଆକ୍ସିଡେଣ୍ଟ, କେତେ କେତେ କଥା ହେଉଛି ନା ନାହିଁ? ତ ସୁରକ୍ଷିତ ଆମେ ଗୋଟେ ଅନୁଭବ କରିପାରୁନୁ, ଶାନ୍ତିରେ ଜୀବନଟା ବଞ୍ଚିପାରୁନୁ। ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇକି ପଠେଇଲେ, ସିଏ କ'ଣ ଆମକୁ କେମିତି ଅଶାନ୍ତିରେ ବଞ୍ଚିବା ପାଇଁ ପଠେଇଥିଲେ? ସିଏ ଅଶାନ୍ତିରେ ଜନ୍ମ ଦେଇକି ପଠେଇ ନାହାନ୍ତି, କିନ୍ତୁ ଆମେ ଅଶାନ୍ତି ଭୋଗୁଛୁ। ଭଗବାନଙ୍କୁ ଅଶାନ୍ତିରେ ଜୀବନ ବଞ୍ଚିବା ପାଇଁ ପଠେଇ ନାହାନ୍ତି, କିନ୍ତୁ ଆମେ ଅଶାନ୍ତି ପାଉଛୁ। ତାର କାରଣ କ'ଣ? ସେଥିପାଇଁ ଭଗବାନ ଦାୟୀ ନା ଆମେ ଦାୟୀ? ଯେଉଁଥିପାଇଁ ଭଗବାନ ଆମକୁ ପଠେଇଲେ, ଆମେ ତାର କାରଣ ବୁଝିନୁ। କାହିଁକି ଆମେ ମଣିଷ ଜୀବନ ପାଇଲେ, କାହିଁକି ଆମେ ସଂସାରକୁ ଆସିଲେ, ସଂସାର ପୃଷ୍ଠରେ ଆମେ କ'ଣ କାମ କରିବା, ସେ କଥା ଆମେ ଜାଣିନୁ, କେବେ ଇଚ୍ଛା ବି କରୁନୁ। ଆମ ଭିତରେ ସିଏ ମୋର ନେଇଗଲା, ମୁଁ ତାର ନେଇଯିବି, ସିଏ ମୋତେ ମାରିଲା, ମୁଁ ତାକୁ ମାରିବି, ସିଏ ମୋର ଖାଇଗଲା, ମୁଁ ତାର ଖାଇଦେବି, ସିଏ ମୋ ସହିତ ଠକାମି କଲା, ମୁଁ ତାକୁ ଠକିବି, ସିଏ ମୋ ସହିତ ବାଦ କରୁଛି, ମୁଁ ବି ତା ସହିତ ବାଦ କରିବି। ଏଇଭଳି ଭାବରେ ଆମେ ପରସ୍ପର ପରସ୍ପର ସହିତ ବାଦ ବିବାଦ କରିକି, ହଣାକଟା ହେଇ, ଗଣ୍ଡଗୋଳ କରି ଆମେ ଜୀବନ ବଞ୍ଚୁଛୁ। ଏଇଟା କ'ଣ ଶାନ୍ତି ଜୀବନ? ଏଇଟା ଶାନ୍ତି ଜୀବନ ନୁହେଁ। ଆମ ଭିତରେ କେଉଁ ଗୁଣଟା ଅଛି ବୋଲି ଆମେ ଅନ୍ୟର ଭଲଟା ଚିନ୍ତା କରିପାରୁନୁ? ଯଦି ଆମେ ସାରା ସଂସାରର ଲୋକଙ୍କର ଉନ୍ନତି ପ୍ରାର୍ଥନା କରିବା, ପ୍ରଭୁ ତମେ ସଂସାରବାସୀଙ୍କୁ ସୁଖ ଦିଅ, ସଂସାରରୁ ରୋଗ ଦୂର କରିଦିଅ, ତାର ମୋତେ ଆଉ ରୋଗ ହେବ କି? ମୁଁ ଯଦି ଗୋଟେ କାଦୁଅ ପୋଖରୀ ଭିତରେ ପଡ଼ିଯିବି, ରାସ୍ତାରେ ଯାଉଛି, ପୋଖରୀ ଗୁଡ଼ାରେ ଯାଉଛି, ହଠାତ୍ ଗାଡ଼ିରୁ ପଡ଼ିଗଲି, ପୋଖରୀ ଗୁଡ଼ାରେ ଗାଡ଼ି ତଳେ ପଡ଼ିଗଲା, ମୁଁ ବି ସେ ପୋଖରୀରେ ପଡ଼ିଲି, ପୋଖରୀ ସାରା ପଙ୍କ, ମୁଁ ପଙ୍କ ହେବି ନା ନାହିଁ? ତେଣୁ ପଙ୍କ ପୋଖରୀ ଭିତରେ ପଡ଼ିଲେ ମୋତେ ପଙ୍କ ଲାଗିବ। ତେଣୁ ସଂସାରର ମାୟା ଭିତରକୁ ମୁଁ ପଶିଲେ ମୋତେ ସଂସାର ମାୟା ଲାଗିବନି? ସଂସାରରେ ରୋଗ ଅଛି, ମୋତେ ରୋଗ ହେବ ନା ନାହିଁ? ସଂସାରରେ ବୁଢ଼ା ହେବା ଅଛି, ମୁଁ ବୁଢ଼ା ହେବି ନା ନାହିଁ? ସଂସାରରେ ଦୁଃଖ କଷ୍ଟ ଅଛି, ନିହାତି। ଏ ସଂସାର ଭିତରକୁ ଆସିଲେ ସଂସାରର ନିୟମ ଗୋଟେ ଅଛି। ଆଗ ଛୁଆଟିଏ କି ଜନ୍ମ ନେବ, ତାପରେ ବଢ଼ିବ, ତାପରେ ଦିନ ସେ ବୁଢ଼ା ହେବ, ତାପରେ ମରିବ। ଚାରିଟା କଥା ଅଛି ନା ନାହିଁ? ଯିଏ ଜନ୍ମ ନେଇଛି, ଆଗ ଛୁଆ ହେଇଛି, ତାପରେ ବଢ଼ିଛି, ତାପରେ ବୁଢ଼ା ହେଇଛି, ତାପରେ ମରିଛି। ଏଇ ଚାରିଟା ନିୟମ ପାଳନ କରାହେଉଛି ନା ନାହିଁ ସଂସାରରେ? ଇଏ ଯେଉଁ ଫଟୋ ଆମେ ଦେଖୁଛନ୍ତି, ଏଇ ଯେଉଁ ଫଟୋଟି ହେଉଛି ଦିବ୍ୟଜନନୀ ଆଦ୍ୟାଶକ୍ତି ଶ୍ରୀମାଙ୍କର, ଏଇ ଫଟୋଟି ହେଉଛି ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ସାରା ସଂସାରକୁ ଯିଏ ସୃଷ୍ଟି କରିଛନ୍ତି, ସାରା ସଂସାରକୁ ଯିଏ ଦେବାଦେବୀମାନଙ୍କୁ ସୃଷ୍ଟି କରିଛନ୍ତି, ଯିଏ ଅବତାରମାନଙ୍କୁ ସୃଷ୍ଟି କରିଛନ୍ତି, ଯିଏ ଗଛ ଲତା ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଯିଏ ଅସୁର ପିଶାଚମାନଙ୍କୁ ସୃଷ୍ଟି କରିଛନ୍ତି, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଯିଏ ସୃଷ୍ଟି କରିଛନ୍ତି, ଆମେ ଯେତେ ଯେତେ ଭଗବାନ ବୋଲି ଜାଣିଛୁ, ହେଲା, ଶ୍ରୀକୃଷ୍ଣ ଭଗବାନ କୁହନ୍ତୁ, ଶ୍ରୀରାମଚନ୍ଦ୍ର ଭଗବାନ କଥା କୁହନ୍ତୁ, ବୁଦ୍ଧଦେବ କୁହନ୍ତୁ, ଯୀଶୁ କୁହନ୍ତୁ, ଯାହାକୁ ଯାହାକୁ ଭଗବାନ ବୋଲି ଆମେ ଜାଣିଛୁ, ତାଙ୍କୁ ଯିଏ ଜନ୍ମ ଦେଇଛନ୍ତି, ଇଏ ହେଉଛନ୍ତି ସେଇ ଆଦ୍ୟାଶକ୍ତି ଦିବ୍ୟଜନନୀ ଶ୍ରୀମା। ଏଇ ଯେଉଁ ମା ଦେଖିଲେ ଯେ ମୋ ପିଲାମାନଙ୍କୁ ମୁଁ ସଂସାରକୁ ଯେଉଁଥିପାଇଁ ପଠେଇଲି, ସିଏ ତା ଉଦ୍ଦେଶ୍ୟ ଜାଣିପାରିଲାନି।
ତା ମାନବ ଜୀବନର କର୍ତ୍ତବ୍ୟ କ'ଣ ସେ ଜାଣିଲାନି, ସେ କ'ଣ କରିବା ଦରକାର ସେଟା ବୁଝିପାରିଲାନି, ତେଣୁ ଭୁଲ ଭାଲ କରିଦେଲା। ଆଜିକାଲି ମଣିଷ ବହୁତ ବୁଦ୍ଧିଆ ନା ନାହିଁ? ପାଠଶାଠ ପଢ଼ିଛି ନା ନାହିଁ? ଚାଲାକ ହେଇଛି ନା ନାହିଁ? ଜ୍ଞାନୀ ହେଇଛି ନା ନାହିଁ? ଆଜିକାଲି କେଉଁ ଘରେ ଆଉ ମୂର୍ଖ ପିଲା ଅଛନ୍ତି? ସମସ୍ତେ କିଛି କିଛି ଛୁଆ ପାଠ ପଢ଼ିଲେଣି। କୌଣସି ପରିବାର ମୂର୍ଖ ହେଇକି ନାହାନ୍ତି। ଅଳ୍ପ ପଢ଼ୁ, ପ୍ରାଇମେରୀ କ୍ଲାସ୍ ପଛେ ପାଠ ପଢ଼ୁ, କିନ୍ତୁ ପଢ଼ିଲେଣି, ହେଲା, ମୂର୍ଖ ନା। ହେଲେ ଜ୍ଞାନ ଅଛି କି? ପାଠ ପଢ଼ିଛନ୍ତି ସତ, ଜ୍ଞାନ ଅଛି? ଯଦି ଜ୍ଞାନ ଥାନ୍ତା ଚୋରି କରନ୍ତେ କି? ଯଦି ଜ୍ଞାନ ଥାନ୍ତା ଲୋକଟା ଚୋରି କରନ୍ତେ? ବଡ଼ ବଡ଼ ଅଫିସର ମାନେ ଚୋରି କରୁଛନ୍ତି, ସରକାରଙ୍କ ପଇସା ଲୁଟୁଛନ୍ତି, ଯାଇ କେଉଁଠି ଯାଉଛନ୍ତି? ଜେଲରେ। କେଉଁମାନେ ଜେଲରେ ଅଛନ୍ତି? ବଡ଼ ବଡ଼ ଅଫିସର ମାନେ, ଯେଉଁମାନଙ୍କୁ ଦିନେ ଆମେ ସଲାମ କରୁଥିଲେ, ଆଜ୍ଞା ଆପଣ କରୁଥିଲେ, ଆମ କାମ ପାଇଁ ତାଙ୍କ ନେହୁରା ହେଉଥିଲେ, ସେମାନେ ସରକାରଙ୍କ ପଇସା ହଡ଼ପ କରିଦେଇ ଆମକୁ ନ ଦେଇ ଧରା ପଡ଼ିଲେ, ଦେଇକି ଶେଷରେ ଜେଲ ଦଣ୍ଡ ଭୋଗିଲେ। ଏମିତି କୋଟି କୋଟି ଟଙ୍କା ଲୋକ ସରକାରଙ୍କର ମାରିଦେଇକିରି ଲୋକ ଥାନା ଜେଲରେ ଅଛନ୍ତି ନା ନାହିଁ? ଅଛନ୍ତି। ଶିକ୍ଷିତ ନା ମୂର୍ଖ ସେମାନେ? ଶିକ୍ଷିତ। ଜ୍ଞାନ ଅଛି ତ? ଶିକ୍ଷିତ ଜ୍ଞାନ ୟା ଭିତରେ ଫରକ ଅଛି ନା ନାହିଁ? କେଉଁମାନଙ୍କୁ ଶିକ୍ଷିତ କୁହାଯିବ, କେଉଁମାନଙ୍କୁ ଜ୍ଞାନୀ କୁହାଯିବ? ଜ୍ଞାନଟା ସବୁବେଳେ କାହା ପାଖରେ ଅଛି? ନିଜ ଭିତରେ ଅଛି। ଯିଏ ହୃଦୟ ଭିତରେ ଥିବା ଭଗବାନଙ୍କୁ ଖୋଜିବ ସେ ଜ୍ଞାନୀ ହେବ। ଯିଏ ଭଗବାନଙ୍କୁ ଖୋଜିବ ସେ ସୁଖୀ ହେବ। ମଣିଷ ଭଗବାନଙ୍କୁ ଛାଡ଼ିଦେଇ ହୃଦୟ ଭିତରକୁ ଅନୁସନ୍ଧାନ ନ କରି ବାହାରେ କୁଆଡ଼େ ସୁଖ ଅଛି ଖୋଜିଲା। ବାହାରେ ଟଙ୍କା ପଇସାରେ ସୁଖ ଅଛି କି? ଆଚ୍ଛା କହନ୍ତୁ ନା, ଯାହାର ଜୋର ଟଙ୍କା ଅଛି ସେ ସୁଖରେ ଅଛି? ତାର ଚୋର ହୁଏ ନାହିଁ? ତାକୁ ରୋଗ ହେଉଛି ନା ନାହିଁ? ନା ତ ବହୁତ ବଡ଼ ବଡ଼ ରୋଗ। ଯାହାର ଜୋର ଟଙ୍କା ଅଛି ଦେଖିବେ ତାର ବଡ଼ ଚିନ୍ତା ଥିବ, ସେ ଠିକରେ ଖାଇପାରୁନଥିବ, ଚାକର ବାକରଙ୍କ ଦ୍ୱାରା ରୋଷେଇ କରୁଥିବ, କାଳେ ଖାଇବାରେ ବିଷ ଦେଇକି କି ସ୍ଲୋ ପଏଜନ୍ ଦେଇକି ମୋତେ ମାରିଦେବେ କି, ଖାଉଥିବ ଡରି ଡରିକା, ଭଲରେ ଖାଇପାରିବ? ରାତିରେ ଶୋଇଥିବ, କାଳେ ମୋତେ ଭୁଜାଲିରେ ମାରିବେ କି, ଡର ଥିବ, ଧଡ଼ ଧଡ଼ ନିଦ ଭାଙ୍ଗି ଯାଉଥିବ। କୁକୁରଟା ଯଦି ଭୁକିଦେଲା, ଘରକୁ ଚୋର ଆଇଲି କି, ଡରୁଥିବ ନା ନାଇଁ? ଶୋଇପାରିବ ଠିକରେ? ପ୍ରଚୁର ଟଙ୍କା ରଖିଛି, ଶୋଇପାରୁନି। ରାସ୍ତାରେ ଏକୁଟିଆ ଯାଇପାରିବ? କାଳେ ଗୁଣ୍ଡାମାନେ ଛେକିକି ତା ଜିନିଷ ଲୁଟ ନେଇବେ, ଡରୁଥିବ ନା ନାଇଁ? ଆଁ ତ ଏଇଥିରୁ ଅନୁମାନ କରନ୍ତୁ, ଟଙ୍କା ଥିବା ଲୋକ ରାତିରେ ଠିକରେ ଶୋଇପାରୁନି, ଠିକରେ ଖାଇପାରୁନି, ରୋଗ ହେବ ନା ନାଇଁ ତାକୁ? ରୋଗ କ'ଣ ଡରି କହ ତୋ ପାଖରେ କୋଟିଏ ଟଙ୍କା ଅଛି କି? ଆଚ୍ଛା ଆଚ୍ଛା, ମୁଁ ଜାଣିନଥିଲି ଆଉ, ହେଁ ମୁଁ ଯିବିନି କହିବ କି ନା? ତେଣୁ ଟଙ୍କା ଥିବା ଲୋକ ପାଖରେ ମଧ୍ୟ ରୋଗ ଅଛି। ଏଇ ଯେଉଁ ମା ଆସିଛନ୍ତି କ'ଣ ଶିଖିବା ପାଇଁ? ତମେ କ'ଣ କଲେ ତମକୁ ରୋଗ ହେବ ନାହିଁ, ତମେ କ'ଣ କଲେ ତମକୁ ବୁଢ଼ା ହେବାକୁ ପଡ଼ିବ ନାହିଁ, କ'ଣ କଲେ ତମକୁ ଦୁଃଖ ଭୋଗିବାକୁ ପଡ଼ିବ ନାହିଁ, କ'ଣ କଲେ ତମକୁ ମରିବାକୁ ପଡ଼ିବ ନାହିଁ। ହେଲା, ଏଇ ଯେଉଁ ଶରୀରଟା ଆମର ତିଆରି ହେଇଛି, କେଉଁଥିରୁ ତିଆରି ହେଇଛି? ମାଟି, ପାଣି, ପବନ, ଆଲୋକ, ଆକାଶ, ଏସବୁଥିରୁ, ପଞ୍ଚମହାଭୂତରୁ ତିଆରି ହେଇଛି। ତେଣୁ ଯେତେକ ବସ୍ତୁବାଦୀ ଜିନିଷ ତାର ଗୋଟେ ଆୟୁଷ ଅଛି। ଯେମିତି ଆମେ ମେଡ଼ିସିନ କିଣିକି ଆଣୁଛୁ, ତା ତଳେ ଗୋଟେ ଏକ୍ସପାୟାରୀ ଡେଟ୍ ଅଛି। ହେଲା, ଟିଭିଟା ଚଲେଇବା କେତେ ବର୍ଷ ଚଲେଇବା? ଟିଭି ଚଲେଇଲେ ଅତି ବର୍ଷ 15 ବର୍ଷ, 20 ବର୍ଷ ଚଲେଇବା, 30 ବର୍ଷ ଚଲେଇବା, ତାପରେ ଚାଲିବ? ଗୋଟେ ଘରଟେ କରିଛୁ, କେତେ ବର୍ଷ ଘରଟା ରହିପାରିବ? 100 ବର୍ଷ। 100 ବର୍ଷ ପରେ ପାଣି ଲିକ୍ କରିବ ନା ନାହିଁ? ପୁଣି ଛାତକୁ ଆଉ ଥରେ ମରାମତି କରିବା ଦରକାର ହେବ। ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି। ହେଲା, ଯେହେତୁ ପ୍ରତ୍ୟେକ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, ସେଇଭଳି ଶରୀରରେ ବି ଗୋଟେ ସୀମା ଅଛି ନା ନାହିଁ? ତୁ ଏତିକି ଦିନ ବଞ୍ଚିବୁ। କିନ୍ତୁ ସେ ଶରୀରରେ ଯଦି ଭଗବତ ଚେତନା ପଶିଲା, ଭଗବାନଙ୍କ ଶକ୍ତି ପଶିଲା, ଭଗବାନଙ୍କର ମରଣ ଥାଏ କି? ଭଗବାନଙ୍କର ମରଣ ନଥାଏ। ଯଦି ଶରୀରରେ ଭଗବାନଙ୍କର ଶକ୍ତି ପଶିଲା, ସେ ଶରୀର ନଷ୍ଟ ହେବନି। ତେବେ ଶରୀରରେ ଭଗବାନଙ୍କ ଶକ୍ତି କେମିତି ପଶିବ? କିଏ ଶିଖେଇବ? ଆମ ମା ଶିଖେଇବେ। ଏଇ ମା ସେଇଥିପାଇଁ ଆସିଛନ୍ତି। ଶରୀରରେ କେମିତି ଭଗବାନଙ୍କ ଶକ୍ତି ପ୍ରବେଶ କରିବ, ମନରେ କେମିତି ଭଗବାନଙ୍କ ଶକ୍ତି ପ୍ରବେଶ କରିବ, ପ୍ରାଣରେ କେମିତି ଭଗବାନଙ୍କ ଶକ୍ତି ପ୍ରବେଶ କରିବ, କେମିତି ଭଗବାନଙ୍କ ଶକ୍ତିକୁ ମନ ପ୍ରାଣ ଶରୀର ଗ୍ରହଣ କରିବେ, ସେଇ ଶିକ୍ଷା ଦେବା ପାଇଁ ନିଜେ କୃପା କରିକି ଆଦ୍ୟାଶକ୍ତି ଯେ ଦିବ୍ୟ ଜନନୀ, ସକଳଙ୍କର ଯେ ଜନନୀ, ଭୁବନ ଭୁବନର ଯେ ଅଧିଷ୍ଠାତ୍ରୀ ଦେବୀ, ଯିଏ ସମସ୍ତଙ୍କ କଥା ବୁଝୁଛନ୍ତି, ସମସ୍ତଙ୍କୁ ଯିଏ ନିୟନ୍ତ୍ରଣ କରୁଛନ୍ତି, ସେଇ ଆଦିମାତା ଆଦ୍ୟାଶକ୍ତି ନିଜେ କୃପା କରିକି ମନୁଷ୍ୟ ରୂପରେ ଆସିଲେ। ପୂଜା ପାଇଁ ଆସିଲେନି। ଆମେ ପୂଜା କରି କରିକା ଦେଖିଲେ ମା ଏ ଲୋକ ଗୁଡ଼ାକ ମୋତେ ନ ଖୋଜି ଖାଲି ପୂଜା କରିବାରେ ବ୍ୟସ୍ତ ରହିଲେ। ଏଇ ଶ୍ରୀମା ତାଙ୍କର ଆଶ୍ରମ ହେଉଛି ପଣ୍ଡିଚେରୀ ହେଲା। ଶ୍ରୀମା ଥରେ ଆଶ୍ରମର ଗୋଟେ ଖେଳ ପଡ଼ିଆ ଅଛି ଭିତରେ, ସେଠି ଧ୍ୟାନ କରାଯାଏ, ପ୍ଲେଗ୍ରାଉଣ୍ଡ କୁହାଯାଏ। ମା ସେଠି ଗଲାବେଳେ ଦେବୀ ଦୁର୍ଗା, ଦେବୀ ଦୁର୍ଗାଙ୍କ ରୂପ ଦେଖିଛନ୍ତି ନା ନାହିଁ? ଦଶ ଭୁଜା, 10ଟା ହାତ ଥିବ, ସେଇଭଳି ରୂପରେ ସେ ଅପେକ୍ଷା କରି ରହିଛନ୍ତି। ମା ତାଙ୍କୁ ଦେଖିଲେ, ସେ ତାଙ୍କୁ ଦର୍ଶନ କରିବେ ବୋଲି ଦେବୀ ଦୁର୍ଗା ଅପେକ୍ଷା କରି ରହିଛନ୍ତି। କାହାଙ୍କୁ? ଏଇ ମାଙ୍କୁ। ଏଇ ମାଙ୍କୁ ଦର୍ଶନ କରିବେ ବୋଲି ଆଶ୍ରମର ପ୍ଲେଗ୍ରାଉଣ୍ଡରେ ଦେବୀ ଦୁର୍ଗା ଦଶଭୁଜା ମା ଅପେକ୍ଷା କରିଛନ୍ତି। ଯେମିତି ତାଙ୍କୁ ଦେଖାଦେଲେ, ତମର କ'ଣ ଆଉ ବଦଳିବା ପାଇଁ ସମୟ ହେଇନି କି? କହିଲେ ହଁ ପା, ମୁଁ ସେଇଥିପାଇଁ ମା ତମକୁ ଜଗିଛି, ତମକୁ ଦେଖା କରିବି ବୋଲି। ହୁଏତ ତମ କୃପା ଟିକେ ମୁଁ ପାଇଲେ ମୁଁ ବଦଳିବି, ହେଲେ ମଣିଷ ଗୁଡ଼ା ପା ମୋତେ ଛାଡ଼ୁନାହାନ୍ତି, ବଦଳିବା ପାଇଁ ଦେଉନାହାନ୍ତି, ମୋତେ ଖାଲି ପୂଜା କରିବାରେ ବ୍ୟସ୍ତ। କିଏ କହିଲେ? ଦେବୀ ଦୁର୍ଗା ଏଇ ଦିବ୍ୟ ଜନନୀଙ୍କୁ କହିଲେ, ମୁଁ ବଦଳିବାକୁ ଇଚ୍ଛା କରୁଛି, ହେଲେ ମୋତେ ମାନେ ପୂଜା କରିବା ପାଇଁ ଲୋକ ଗୁଡ଼ାକ ଏତେ ବ୍ୟାକୁଳ ହେଉଛନ୍ତି ଯେ ସେ ଛାଡ଼ି ଦେଉନାହାନ୍ତି ବଦଳିବା ପାଇଁ। ପୂଜା କରିକି ଅଟକେଇକି ରଖିଛନ୍ତି। ମୁଁ ବଦଳିବାକୁ ଚାହୁଁଛି, କିନ୍ତୁ ମୋତେ ଏତେ ପୂଜା ଆରାଧନା, ଏତେ ଅଭ୍ୟର୍ଥନା କରୁଛନ୍ତି, ଦେଉଛନ୍ତି ଯେ ମୁଁ ବାଧ୍ୟ ହେଇକି ମଣିଷ ଚେତନାଙ୍କ ଗଣରେ ରହିବାକୁ ବାଧ୍ୟ ହେଉଛି, ତେଣୁ ବଦଳି ପାରୁନି। ତେଣୁ ଏଇ ମାଙ୍କର ଦର୍ଶନ ପାଇବା ପାଇଁ ଦେବୀମାନେ, ଦେବତାମାନେ ହଜାର ହଜାର ସଂଖ୍ୟକ ତାଙ୍କ ଧ୍ୟାନ ସମୟରେ ଅପେକ୍ଷା କରନ୍ତି। ତାହେଲେ କେମିତିକା ମା ହେଇଥିବେ? ଯଦି ଏଇ ମାଙ୍କ ଶକ୍ତି ଆମ ଭିତରକୁ ଆସିବ, ତାହେଲେ ଆମେ ବଦଳିବା ନା ନାହିଁ? ତେଣୁ ଏଇ ମାଙ୍କ ଶକ୍ତିକୁ ଗ୍ରହଣ କରିବା ପାଇଁ ଆମ ଭିତରେ କ'ଣ ଦରକାର? ବିନୟ ଗୁଣ ଦରକାର, ସରଳ ଗୁଣ ଦରକାର, ଅକପଟ ହୃଦୟଟିଏ ଦରକାର, ନିରହଙ୍କାର ଭାବଟିଏ ଦରକାର, ନିସ୍ୱାର୍ଥପର ଭାବଟିଏ ଦରକାର, ଆତ୍ମଜୟୀ, ନିଜକୁ ସଂଯମୀ କରିବା ଦରକାର, ନିଜକୁ ଜୟ କରି ଜାଣିବା ଦରକାର, ଗୋଟେ ଉଦାର ହୃଦୟରେ ଅନ୍ୟକୁ ଭଲ ପାଇବା ଦରକାର, ଅନ୍ୟର ମଙ୍ଗଳ ଚିନ୍ତା କରିବା ଦରକାର, ଅନ୍ୟକୁ ସହଯୋଗ କରିବା ଦରକାର, ସହନଶୀଳ ହେବା ଦରକାର, ଧୈର୍ଯ୍ୟଶୀଳ ହେବା ଦରକାର, ସଂକଳ୍ପ ରଖିବା ଦରକାର, ଯେମିତି ଆମେ କୌଣସି ପରିସ୍ଥିତିରେ ଆମେ ହଟିବୁ ନାହିଁ। ଆମ ଲକ୍ଷ୍ୟ ହେଲା ଗୋଟିଏ କଥା, ଭଗବାନଙ୍କୁ ଆମେ ପାଇବୁ। ଏଇ ମଣିଷ ଜୀବନ କାଳ ଭିତରେ ଆମେ ଭଗବାନଙ୍କୁ ପାଇବୁ, ଏଇ ସଂକଳ୍ପଟା ଆମର ଦରକାର। ପରିସ୍ଥିତି ଯାହା ହେଇଯାଉ। ଟିଭିରେ ଥରେ ଦେଖେଇଲା ସେ କୁକୁରମାନଙ୍କର ଦୌଡ଼ ହେଲା। ସବୁ ବଡ଼ ବଡ଼ ଫରେନ୍ରେ କଣ୍ଟ୍ରିରେ କୁକୁର ସବୁ ପାଳିଥାନ୍ତି, ତାଙ୍କୁ ସବୁ ଟ୍ରାକ୍ରେ ଛିଡ଼ା କରେଇଦେଲେ, କୁକୁରମାନଙ୍କୁ ବସେଇଦେଲେ। ତାପରେ ହୁଇସିଲ୍ ବାଜିବ, ତାଙ୍କର ସବୁ ଧାଡ଼ି ଗାର ଟାଣା ହେଇଛି, ସେଇ ଗାରରେ ଦୌଡ଼ିବେ କୁକୁରମାନେ। ସେଟା କେଉଁ କୁକୁରଟା ଜିତିବ ସେଟା ବାଜି ଲଗା ହେଇଥିବ। ଯଦି ପ୍ରଥମ କୁକୁର ଜିତିଗଲା, ଲେଖା ହେଇଥିବ କେତେ କୋଟିଏ ଟଙ୍କା। କିଏ କହୁଥିବ ଦ୍ୱିତୀୟ କୁକୁରଟା ଜିତିବ, ସେଥିପାଇଁ ମୋର 5 କୋଟି ଟଙ୍କା। କିଏ କହୁଥିବ ମୋର ତୃତୀୟ କୁକୁର ଜିତିବ, ମୋର 3 କୋଟି ଟଙ୍କା। ସବୁ ବାଜି ମରାମରି ହେଇଥିବେ। ତାପରେ ହୁଇସିଲ୍ ବାଜିଲା, ସବୁ କୁକୁରମାନେ ଦୌଡ଼ିଲେ। ଜଣେ ଗୋଟେ ବିଲେଇଟେ ପୋଷିଥିଲା, ଦେଖିଲା କୁକୁରମାନେ ଦୌଡ଼ୁଛନ୍ତି, ମୋ ବିଲେଇଟା କ'ଣ ଦୌଡ଼ି ପାରିବନି? ସେ ସାଙ୍ଗରେ ଧରିକି ଯାଇକି ବସିଛି। ବିଲେଇ ଖାଲି କୁନ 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 ହେଉଛି, ସେ ଖାଲି ଦୌଡ଼ିବ ବୋଲି ଉଙ୍କୁ ଉଙ୍କୁ ହେଉଛି, ଦେଲା ଛାଡ଼ି ତା ଭିତରେ। ଆଉ କୁକୁରମାନେ ଯେଉଁ ବାଟରେ ଯାଉଥିଲେ, ବିଲେଇଟା ଦୌଡ଼ିଲା ତାରି ବାଟରେ। ଏ କୁକୁରମାନେ କ'ଣ କଲେ? ବିଲେଇକି ଧରିବା ପାଇଁ ଦୌଡ଼ିଲେ ତା ପିଛା। ସବୁ ଡିସ୍କ୍ୱାଲିଫାଏ, ସବୁ ଟ୍ରାକ୍ରୁ ବାହାରେ, କେହି ଆଉ ରାସ୍ତାରେ ନାହାନ୍ତି। କୁଆଡ଼େ ଗଲେ? ବିଲେଇକି ଦୌଡ଼େଇଲେ। ଏମାନେ ସବୁ ମୁଣ୍ଡରେ ହାତ ଦେ, କ'ଣ କଲା ଆମର ଏ କୁକୁର, କ'ଣ କଲା? ଆମେ ସବୁ କୋଟି କୋଟି ଟଙ୍କା ବାଜି ରଖିଥିଲୁ, ଦେଲା ସବୁ ଧୂଳିସାତ କରି କୋଟି କୋଟି ଟଙ୍କା ହାରିଲୁ। ହେଲା, ଠିକ୍ ସେଇଭଳିଆ ସଂସାରକୁ ଆମେ ଆସିଛୁ କ'ଣ ପାଇଁ?
ସଂସାରକୁ ଆମେ ଆସିଛୁ ଭଗବାନଙ୍କୁ ପାଇବୁ ବୋଲି, ଲକ୍ଷ୍ୟ ହେଲା ଆମର ଭଗବାନ। ତାପରେ କିଏ କହିଲା, ଏ ଛାଡ଼ ସେ ଭଗବାନ କଥା ଛାଡ଼, ତମ ଆଧାର କାର୍ଡ଼ ଅଛି ଆଣିଲ, ଲକ୍ଷେ ଟଙ୍କା ଦିଆଯିବ। ହେଲା, ଧାଡ଼ି ଲାଗିଲୁ ସେଇଠି। ହେଲା, ତାପରେ ଲାଗିଲା ଧାଡ଼ି କୋଉଠି? ଆଧାର କାର୍ଡ଼ ପାଖରେ। ଲକ୍ଷେ ଟଙ୍କା ମିଳିବ ନା? ଭଗବାନ କଥାରେ କିଏ ଶୁଣୁଛି? ଲକ୍ଷେ ଟଙ୍କା ମିଳିଲା। ତାପରେ ସେଟା ସୁନାମି ଆସିଲା, ଘର ଦ୍ୱାର ଭାଙ୍ଗିଦେଲା। ସେ ସରକାର, ଆଜ୍ଞା ମୋତେ ଦିଅନ୍ତୁ, ଘରଟେ ନାହିଁ ମୋର। କେତେ ଲକ୍ଷ ଟଙ୍କା ଏବେ ନେଇଛ, କର ସେଥିରେ ଘର। ଆଜ୍ଞା ଲକ୍ଷେ ଟଙ୍କାରେ କେଉଁଠି ଘର ହେବ? ମୋର ସବୁ ଧୂଳିସାତ ହେଇଗଲା, ଧନ ସମ୍ପତ୍ତି, ଗୋରୁ ଗାଈ ଜମି ବାଡ଼ି ସବୁ ଗଲା, ମୁଁ ଏଇନା ନିଶ୍ଚୟ ହେଇଛି ଆଜ୍ଞା, ମୋତେ ଥଇଥାନ କରନ୍ତୁ। ଲକ୍ଷେ ଟଙ୍କା ପା ନେଇଛ, ଆଉ କି ଥଇଥାନ? ସୁରକ୍ଷା ଦେବ ସରକାର, କିନ୍ତୁ ଦେବ କିଏ ସୁରକ୍ଷା? ମା ଦେବ। ମନୁଷ୍ୟ ଏଇ ମାକୁ କେବେ ବି ଡାକି ନାହିଁ ତା ଜୀବନ କାଳ ଭିତରେ, ସେ ମାକୁ ସବୁବେଳେ ଭୁଲି ଯାଇଛି, ତେଣୁ ଦୁଃଖ ପାଉଛି। ତେଣୁ ମା କୃପା କରିକି ମନୁଷ୍ୟ ରୂପରେ ଆସିଲେ, ମୋ ପିଲା ଯେମିତି ମୋତେ ନ ଭୁଲିବ। ଆଚ୍ଛା, ଆମ ଛୁଆ ଆମ ମାଆକୁ ଭୁଲେ କି? ଆମେ ସବୁ ଆମ ମାଆକୁ ଭୁଲିଛୁ? ପଚରାଯିବ ନା ତମ ମା କ'ଣ? ମୋ ମା ନାଁଟା କ'ଣ କିଆଣି ମୁଁ ଜାଣିନି, ପଚାରିକି ଆସ ଦେଖିବା କହିବା। ମୋ ମାଆକୁ ମୁଁ ଚିହ୍ନିଛି ନା ନାହିଁ? ଛୁଆ ତା ମାଆକୁ ଯେତିକି ଚିହ୍ନିଛି ସେ ସଂସାରରେ ଆଉ କାହାକୁ ସେତିକି ଜାଣିନି। ତାର ଅତି ଆତ୍ମୀୟ କିଏ? ତା ମା। ସେମିତି ଆମେ ସବୁ ହେଲେ ଛୁଆ, ଆମ ସମସ୍ତଙ୍କର ମା କିଏ? ଏ ଆଦ୍ୟାଶକ୍ତି ଦିବ୍ୟ ଜନନୀ। ତେଣୁ ଆମର ସମ୍ପର୍କ ଅଛି ନା ନାହିଁ? କିନ୍ତୁ ମା ପାଖରେ ଅଳି କରିପାରୁଛୁ କି? ଯଦି ମୋର ମା ଦରକାର ହଉଥିବେ, ତାହେଲେ ତା ତୁଳନାରେ ଟଙ୍କା ପଇସା ଘର ଦ୍ୱାର ଜମିବାଡ଼ି ଯେ ଯେତେ ପ୍ରକାର ଲାଳସା ଦେଖେଇଲେ ବି ଆମେ ଯିବା ନାହିଁ। ହେଲା, ଏ କୁକୁରମାନେ ଯେମିତି ବିଲେଇକୁ ଲାଳସାରେ ଦୌଡ଼େଇଲେ, ଟ୍ରାକରୁ ଗଲେ, ତାଙ୍କ ମାଲିକମାନେ ଯେଉଁ ବାଜି ରଖିଥିଲେ ହାରିଲେ, ସବୁଟା ହାରିଲେ, କେହି ଜିତି ନାହାନ୍ତି। କାହିଁକିନା ସବୁ କୁକୁର ଦୌଡ଼େଇଛନ୍ତି ବିଲେଇକି, ସବୁ ଗଲା ଡିସ୍କ୍ୱାଲିଫାଏଡ଼। ବୁଝିଗଲା? ଠିକ୍ ସେଇଭଳିଆ ଯଦି ଏଠି କୁଆଡ଼ୁ କୁହାଗଲା ଗୋଟେ ଲକ୍ଷ ଟଙ୍କା ମିଳୁଛି ସେଠି ଆମ କଣ୍ଟ୍ରୋଲ ଦୋକାନରେ, କାର୍ଡ଼ ଆଣ ପଇସା ନିଅ, ଗାଁ ସାରା ଲୋକ ଏଠି ରହିବେ, ସବୁ ଆଧାର କାର୍ଡ଼ ଧର ଚାଲ, ଆଉ ଆସ ଭଗବାନ କଥା ଶୁଣିବା। ରୁହ ବାବୁ, ଆମର ଟିକେ କାର୍ଡ଼ ଦେବା ହେଉଛି ନା, ଆମେ ଆସିସାରୁ, ତମେ ପଛେ ମିଟିଂ କରିବ। ହେଲା, ତମର କାର୍ଡ଼ ଅଛି କି ନାହିଁ? ହଁ ଆମର ଅଛି। ଆଚ୍ଛା ଆସ ତାହେଲେ ଆମ ସହିତ ଆଣିବ, ତ ମିଟିଂ ଆସିନି ଆମ ସହିତ କରିବ, ଆଉ ମୋତେ ବି ଡାକି ନେବ ନାଇଁ ହବ କି ନାଇଁ? ଏଇଆ ଏଇଟା ହବ। କାରଣ ମଣିଷ କୋଉ ପିଛା ଗୋଡ଼େଇଛି? ସୁଖ ପିଛା ଗୋଡ଼େଇଛି। ସୁଖ ଧରା ଦେବ, ଏଇ ମଝିରେ ଯୋଉ ସୁଖ ପାଇଯିବି କି ଭାବିକି ଟଙ୍କା ପିଛା ଗୋଡ଼େଇଲା, ସେ ଭାବି ତା ସୁଖ ହଉଛି ଟଙ୍କା। ହେଲା, ଭଗବାନ ଯଦି ଏଇନା ଆସି ଛିଡ଼ା ହେଇଯିବେ, ଆମେ କ'ଣ ମାଗିବା? ପ୍ରଭୁ ମୋତେ ଚାକିରି ଖଣ୍ଡେ ଦିଅ, କିମ୍ବା ମୁଁ ତ ମୋର ବାହାସାହା ହେଇସାରିଲିଣି, ମୋର ଚାକିରି ବାକିରି ନାହିଁ, ବୟସ ନାହିଁ, ମୋ ପୁଅକୁ ଗୋଟେ ଚାକିରି ଦିଅ, ମୋ ଝିଅ ପାଇଁ ଗୋଟେ ବଢ଼ିଆ ଡକ୍ଟର ବର ଜୁଟେଇ ଦିଅ। ହେଲା, ମୋତେ କିଛି ସମ୍ପତ୍ତି ଦିଅ, ଜମିବାଡ଼ି ଦିଅ, ଘର ଦ୍ୱାର କରିଦିଅ, ଯେମିତି ବର୍ଷ ସାରା ମୋର ଅଭାବ ଅସୁବିଧା ରହିବ। ଭଗବାନଙ୍କୁ ଆମେ ଏଇଆ ମାଗିବା ନା ନାହିଁ? କିନ୍ତୁ ଭଗବାନ ତମେ ମୋର ଦରକାର କିଏ ମାଗିବା କି? ପ୍ରଭୁ ମୋର ତୁମେ ଦରକାର, ଆଉ କିଛି ଦରକାର ନାହିଁ। କେତେ ଜଣ ମାଗିବା ପ୍ରଭୁ ତମେ ମୋର ଦରକାର? ଭଗବାନ ନେଇ କରିବି କ'ଣ?
ଗୋଟେ କି ଦୁଇଟା ମାଗିବେ ଆଜ୍ଞା, ସବୁ ଧନ ମାଗିବେ।
ସବୁ ଧନ ମାଗିବେ। ହେଲା, କିନ୍ତୁ ଭଗବାନ ଯେତେବେଳେ ଯାହା ପାଖକୁ ଯିବେ, ତାର ଯାହା ଯାହା ଅଭାବ ଥିବ ତାକୁ ପୂରଣ କରି କରିକା ଯିବେ। ଥରେ ଏମିତି ହେଲା, ଜଣେ ରାଜା କିଛି କର୍ମଚାରୀକୁ ନିଯୁକ୍ତ କରିଥିଲେ, ଯାଅ ମୋ ପ୍ରଜାମାନଙ୍କ କଥା ବୁଝି ଖବର ଦିଅ। ସମସ୍ତେ ଆସି କହିଲେ ପ୍ରଜାମାନେ ଭଲରେ ଅଛନ୍ତି ଆଜ୍ଞା, ବହୁତ ସୁଖରେ ଅଛନ୍ତି, ଗଣ୍ଡଗୋଳ ନାହିଁ, ଆମ ରାଜ୍ୟ ପୁରା ଶାନ୍ତ ରାଜ୍ୟ। ଏଇଟା ସତ କହୁଛନ୍ତି ନା ମିଛ କହୁଛନ୍ତି? କ'ଣ ସମସ୍ତେ ଆସି କହୁଛନ୍ତି ଭଲରେ ଅଛନ୍ତି ବୋଲି? ତେଣୁ ସେ ନିଜେ ଛଦ୍ମବେଶରେ ଗଲେ। ହେଲା, ଗଣ୍ଠୁଲି ଟିକେ କରିଦେଲେ, ତା ବେଶ ଖୋଲିଦେଲେ, ଗୋଟେ ଗରିବ ଭିକାରୀ ବେଶ ଧଇଲେ, ତାଙ୍କ ରାଜକୀୟ ପୋଷାକକୁ ଗୋଟେ ଗଣ୍ଠୁଲିରେ ବାନ୍ଧିଦେଲେ, ଗଣ୍ଠୁଲି ବିଡ଼ାଟେ କରି ଧଇଲେ, ଛିଣ୍ଡା ମିଣ୍ଡା ପୋଷାକ ପିନ୍ଧିଦେଲେ, ଗରିବ ଭିକାରୀଟା ଭଳିଆ ଚାଲିଲେ। 5 6 ଜଣ ଯୁବକ, ଏଇ ଲୋକ କୁଆଡ଼େ ଯାଉଛୁ? ଦେଖିବା ତ ଗଣ୍ଠୁଲେ କ'ଣ ଧରିଛୁ? ନାଇଁ ବାବୁ କିଛି ନାଇଁ, ଏଇଟା ମୋ ଗଣ୍ଠୁରେ ପୁରୁଣା ଲୁଗା ପଟଟା ଧରିଛି ଆଜ୍ଞା, ମୋତେ କାହିଁ ହଇରାଣ କରୁଛ? ଏ ଦେଖା। ନାଇଁ ଆଜ୍ଞା ଦେଖେଇ ହେବନି। ମାଇଲେ ଧକେ, ଇଏ ବି ମାରିଲା ଧକେ। 6 ଜଣ ସହିତ ଇଏ ଲୋକ ଲଢ଼େଇ କଲା। ଇଏ ଲୋକ କିଏ? ନିଜେ ରାଜା। ହେଲା, ସେମାନେ କ'ଣ ଜାଣିପାରୁଛନ୍ତି ରାଜା ବୋଲି? ଜାଣିପାରୁନାହାନ୍ତି। 5 ଜଣ ଯୁବକ ଦୂରରୁ ଦେଖିଲେ, ଗୋଟେ ଲୋକକୁ କ'ଣ 6 ଜଣ ମରାଧରା କରୁଛନ୍ତି? ପୁରୀ ଆମ ଭଳିଆ ରାଜ୍ୟରେ ଗୋଟେ ଲୋକକୁ 5 6 ଜଣ ଏକାଥରେ ମାରିବେ?
ଦୌଡ଼ିଗଲେ ପାଞ୍ଚ, ଏ ତାକୁ କାଇଁ ମାରୁଛ? ତାର କ'ଣ ଭୁଲ? ହଟା ହଟା, ମାଡ଼ଗୋଳ ଆମ ରାଜ୍ୟରେ କ'ଣ? ତାଙ୍କୁ ମରାପିଟା କରି ଘୋଡ଼େଇ ଦେଲେ। ତାପରେ ଯେଉଁ ଗରିବ ଲୋକ ବେଶ ଧରିକି ଯିଏ ଯାଇଥିଲେ, ତାଙ୍କୁ ପ୍ରଣାମ କଲେ। କହିଲେ, ମୁଁ ଆପଣମାନେ ଆଜି ନଥିଲେ ମୁଁ ବଞ୍ଚି ପାରିନଥାନ୍ତି। କହିଲେ, କିଏ ତମେ, କୁଆଡ଼େ ଯାଉଛ, ଏତେ ଗଣ୍ଠୁଲି କାହିଁକି, ତମର କ'ଣ ରଖିଛ କି? ଦେଖିଲେ ଗଣ୍ଠୁଲିରେ ବହୁତ ଦାମୀ ଦାମୀ ପୋଷାକ ସବୁ ରଖା ହେଇଛି, ଗହଣା ସବୁ ରଖା ହେଇଛି। କ'ଣ ଏତେ ଗୁଡ଼ିଏ ଦାମୀ ଜିନିଷ ଧରି ବୁଲୁଛ? ସେଠି କହିଲେ, ମୁଁ ହେଉଛି ଏ ରାଜ୍ୟର ରାଜା। କହିଲେ, ଆଜ୍ଞା ଆମର ଭୁଲ ହେଇଯାଇଛି, ଆମେ ଜାଣିପାରୁନୁ ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା। ଆରେ ମୁଁ ରାଜା ବୋଲି ନ ଜାଣିକି ମଧ୍ୟ ତମେ ମୋତେ ଉଦ୍ଧାର କଲ, ରକ୍ଷା କଲ, ତେଣୁ ମୁଁ ଜାଣିଲି ପ୍ରକୃତିରେ ପ୍ରଜାମାନେ ଠିକ୍ ଅଛନ୍ତି। ତମମାନଙ୍କ ଉପରେ ବହୁତ ଖୁସି, ତମମାନଙ୍କୁ ମୁଁ କିଛି କିଛି ଉପହାର ଦେବି, କାହାର କ'ଣ ଦରକାର କୁହ। ସେଠୁ ଜଣେ ଲୋକ କହିଲା, ଆଜ୍ଞା ଆମେ ଆପଣଙ୍କୁ ଅନେକ କାମରେ ସାହାଯ୍ୟ କରନ୍ତୁ, ହେଲେ ଆମ ଗାଁରୁ ରାଜବାସକୁ ଆସିବା ପାଇଁ ବାଟରେ ରାସ୍ତା ନାହିଁ, ବିଲ ଗୁଡ଼ାକ ନଦୀ ଆଉ ବିଲ ହିଡ଼ରେ ପୁରା କାଦୁଅ ପଙ୍କ ଭିତରେ ଦେଇକି ଆମେ ଆସୁଛୁ, ବଡ଼ କଷ୍ଟରେ ଅଛୁ ଆଜ୍ଞା। ଆମ ଗାଁରୁ ଆପଣଙ୍କ ରାଜଦରବାର ପର୍ଯ୍ୟନ୍ତ ଗୋଟେ ରାସ୍ତା ବନେଇ ଦିଅନ୍ତୁ। ଲୋ ଏଇ କଥା ତ, ସାଙ୍ଗେ ସାଙ୍ଗେ ଅର୍ଡ଼ର ହେଇଗଲା, ରାସ୍ତା ବନାଅ ସେ ଗାଁକୁ। ରାଜାଙ୍କ ଆଦେଶ, ରାସ୍ତା ତିଆରି ହେଇଗଲା। ଦ୍ୱିତୀୟ ଲୋକ ପଚାରିଥିଲେ, ତମର କ'ଣ ଦରକାର? ଆଜ୍ଞା ମୁଁ ପାଠ ପଢ଼ିଛି, ମୋର ଚାକିରି ଖଣ୍ଡ ଦରକାର। ରାଜଦରବାରରେ ତାକୁ ଚାକିରି ମିଳିଗଲା। ତୃତୀୟ ଲୋକ ପଚାରିଥିଲେ, ତମର କ'ଣ ଦରକାର? ମୁଁ ଆଜ୍ଞା ବାହା ହେବା ଦରକାର, ମୋର ଚାକିରି ଦରକାର, ବାହା ହେବା ଦରକାର, ଗୋଟେ ଝିଅକୁ ବାହା ହେବି। ରାଜା ତାକୁ ଗୋଟେ ସୁନ୍ଦର ଝିଅ ସହିତ ବାହାଘର କରିଦେଲେ, ରାଜଦରବାରରେ ତାକୁ ଚାକିରି ଦେଲେ। ଚତୁର୍ଥ ଲୋକ ପଚାରିଥିଲେ, ତମର କ'ଣ ଦରକାର? ସେ କହିଲେ, ଆଜ୍ଞା ମୁଁ ଗରିବ ଲୋକ, ମୋ ମା ବୁଢ଼ୀଟି ଅଛି, ମୋର ଚାକିରି ଖଣ୍ଡେ ଦରକାର, ମୋ ମାଆର ସେବା କରିବା ପାଇଁ ଗୋଟେ ସୁନ୍ଦର ଝିଅ ଦରକାର, ଗୁଣବତୀ ଝିଅଟେ ଦରକାର, ସିଏ ମୋ ମାଆର ସେବା କରିବ, ମୁଁ ଯିବି ଚାକିରି। ଠିକ୍ ଅଛି। ପଞ୍ଚ ଲୋକ ପଚାର, ତମର କ'ଣ ଦରକାର? ମୋର ଆଜ୍ଞା ଘର ଦରକାର ନାହିଁ, ରାସ୍ତା ଦରକାର ନାହିଁ, ଚାକିରି ଦରକାର ନାହିଁ, ଝିଅ ବି ଦରକାର ନାହିଁ, କୃପା କରି ଟିକେ ମୋ ଘରେ ଆପଣଙ୍କ ପାଦ ପଡ଼ିବ, କୃପା କରନ୍ତୁ ପ୍ରତିବର୍ଷ ଆପଣ ମୋ କୁଡ଼ିଆରେ ଟିକେ ପାଦ ପକେଇବେ। ଓ ଏଇଟା ଗୋଟେ କଥା, ଠିକ୍ ଅଛି ଯିବା, ଠିକ୍ ଅଛି ଯିବା କହିକି ଆସିଲେ। ଆରେ ତା ଘରଟା କୁଆଡ଼େ ବୁଝିଲ? ଆଗ ଡଗର ପଠେଇଲେ, ଡଗର ତାର ସନ୍ଧାନ କରିକି ଆସିଲା। ଆଜ୍ଞା ଆପଣ ସେଠିକି ଯାଇପାରିବେନି, କ'ଣ ଅସୁବିଧା ହେଇଛି? ଆଜ୍ଞା ରାସ୍ତା କାହିଁ? ରାସ୍ତା ତିଆରି ଯିବା, ରାସ୍ତା ତିଆରି ହେଇଗଲା, ଏବେ ଯିବା? ନାଇଁ ଆଜ୍ଞା ଯାଇ ହେବନି। ପୁଣି କ'ଣ ଅସୁବିଧା ହେଇଛି? ରାସ୍ତା ସିନା ତିଆରି ହେଇଗଲା, ଯିବେ, ହେଲେ ଆପଣ ଏକୁଟିଆ ଯିବେ କି? ଆପଣ ଗଲା ମାନେ ଆପଣଙ୍କ ସହିତ ସୈନ୍ୟ ସାମନ୍ତ ବି ଯିବେ। ରାଜା ଯୁଆଡ଼େ ସୈନ୍ୟ ସାମନ୍ତ ଯୁଆଡ଼େ, ତେଣୁ 1000 ଖଣ୍ଡ ବାହାରିବେ। ଏ 1000 ଲୋକ ପାଇଁ ଘର କାହିଁ? ତାର ଘର ବନାଅ, 1000 ଲୋକ ରହିବେ ଯାଇକି। ତାର 1000 ଲୋକ ରହିଲା ଭଳିଆ ଘର ବନା ହେଲା। ଏବେ ଯିବା ତ? ନାଇଁ ଆଜ୍ଞା, ତଥାପି ଯାଇ ହେବନି। ପୁଣି କ'ଣ ଅସୁବିଧା ହେଲା? ଆପଣ ଗଲେ କ'ଣ ଉପାସ ଆସିବେ କି? ନିହାତି ଚା ଟିକେ ଜଳଖିଆ ଟିକେ ଖାଇବେ ତ। ସିଏ 1000 ଲୋକ ପାଇଁ କେଉଁଠୁ ଖାଇବା ଟିକେ ଦେବ? ଏଟା ଗରିବ ଲୋକଟା, 1000 ଲୋକ ଡେଲି ଖାଇଲା ଭଳିଆ ତାରୁ ଖାଦ୍ୟ ଧନ ସମ୍ପତ୍ତି ଦିଆଗଲା। ଏବେ ଯିବା ତ? ହଁ ଏବେ ଆଜ୍ଞା ଯିବା, ଚାଲ। ତାପରେ ରାଜା ଗଲେ। ଯେହେତୁ ପିଲାଟା ଶିକ୍ଷିତ ବୁଦ୍ଧିମାନ, ରାଜାଙ୍କର ଚର୍ଚ୍ଚା କଲା। ତାପରେ ପଚାରିଥିଲେ, ଆରେ ଏତେ ଲୋକ ଯେଉଁ ଆସିବେ ସବୁ, ତାକୁ ରୋଷେଇ କରି ଖାଇବାକୁ ଦେବ କିଏ? 40 ଚାକର ପଠା, ତା ଘରେ ରୋଷେଇବାସ କରିବ। 40 ଚାକର ବି ଆସିଛନ୍ତି ରୋଷେଇ କରିବା ପାଇଁ। ରାଜା ଯେଉଁଦିନ ଆସିଲେ ବେଶ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଗଲା। ତାପରେ ଚର୍ଚ୍ଚା ଭଲ ମିଳିଲା, ରାଜା ବହୁତ ଖୁସି ହେଇଗଲେ। କହିଲେ, ଆଚ୍ଛା ସିଏ ମୋର ଜ୍ଞାତି ନା କୁଟୁମ୍ବ ନା ବନ୍ଧୁ ନା ବାନ୍ଧବ ନା କ'ଣ ହେଇଛି, ମୁଁ କାହିଁକି ତା ଘରକୁ ସବୁ ବର୍ଷ ଆସିବି? ଯଦି ମୋ ଝିଅ ସହିତ ତା ପୁଅକୁ ବାହାଘର କରେଇବି ତାହେଲେ ତ ସେ ବଢ଼ିଆ ହେବ। ତେଣୁ ମୋ ଝିଅ ତା ସେ ପିଲା ବଢ଼ିଆ ହେବ, ମୋ ଜୋଇଁ ହେଇଯିବ ସେ, ଆଉ ମୋ ଝିଅ ଜୋଇଁ ଘରକୁ ନିହାତି ଆସିବି। ପଚାରିଲ ମନ୍ତ୍ରୀ, ମୋ ଝିଅକୁ ବାହା ହେବ ନା ସେ? ମନ୍ତ୍ରୀ ଯାଇ ଚୁପ୍ ଚୁପ୍ ପଚାରିଲେ, ଏଇ ତୁ ରାଜା ଝିଅକୁ ବାହା ହବୁ? ତୋ ମୁଣ୍ଡ ଖରାପ ନା କ'ଣ? ରାଜା ମୋତେ ଝିଅ ଦେବେ? ରାଜା ଝିଅ ଦେବେ, ତୁ ରାଜି କି ନାହିଁ କହ। ହଁ, ରାଜା ଯଦି ଝିଅ ଦେବେ ମୁଁ କାହିଁ ରାଜି ହେବି? ମୁଁ ରାଜି। ତାପରେ ସେ ରାଜି ହେଲା, ରାଜାଙ୍କ ଝିଅକୁ ବାହା ହେଲା, ଆଉ ଯୌତୁକ ସ୍ୱରୂପ ଅଧେ ରାଜ୍ୟ ଦେଲେ। ବର୍ତ୍ତମାନ ଅଧେ ରାଜ୍ୟର ମାଲିକ ସେ। ମାଗିଥିଲା କ'ଣ? ଖାଲି ମାଗିଥିଲା ରାଜା ଟିକେ ତା ଘରେ ପହଞ୍ଚିବେ। ତା ଘରକୁ ପହଞ୍ଚିବା ପୂର୍ବରୁ ଯାହା ଯାହା ଅଭାବ ଥିଲା ରାଜା ପୂରଣ କଲେ ନା ନାହିଁ? ଠିକ୍ ସେଇଭଳି ଆମେ ଯଦି ଜୀବନରେ କେବଳ ଭଗବାନଙ୍କୁ ଇଚ୍ଛା କରିଥିବା, ଆମର ଯାହା ଯାହା ଅଭାବ ଅଛି ଭଗବାନ ପୂରଣ କରିବେ ନା ନାହିଁ? ନିଶ୍ଚିତ ପୂରଣ କରିବେ। କିନ୍ତୁ ଆମେ କ'ଣ କରୁଛୁ? ରାତି ପାଇଲେ ଆଜି କୁଆଡ଼ୁ ପଇସା ରୋଜଗାର ହେବ, କୁଆଡ଼େ ମୂଲ ଲାଗିବି, କି କେଉଁ ଦୋକାନରେ ବ୍ୟବସାୟ କରିବି, କୌଣସି ପ୍ରକାରେ ଦିନକୁ 1000 ଟଙ୍କା କେମିତି ପକେଇବି କି 500 ଟଙ୍କା ପକେଇବି, ଓ ପରିବାର ନହେଲେ ଚଳିପାରିବନି ନା। ତେଣୁ ପରିବାରଟିକୁ ଚଳେଇବା ପାଇଁ ସକାଳୁ ବିଛଣା ଛାଡ଼ିବାଠୁ ରାତି ବିଛଣା ଯିବା ପର୍ଯ୍ୟନ୍ତ ଖଟୁଛୁ ନା ନାହିଁ? ଅହରହ ଖଟୁଛୁ। ରାତିରେ ଦିନେ ଦିନେ ବାଉଳି ହେଉଛୁ, ଠିକରେ ନିଦ ବି ହେଉନି। ହେଲେ ଏଇ ପରିବାରର ଦାୟିତ୍ୱଟା କିଏ ନେବେ? ଯଦି ମା ନେବେ, ଯଦି ମା ନେଇଯିବେ ସୁରୁଖୁରୁରେ ତୁରିବାର ନାହିଁ। ସେଇଥିପାଇଁ ମା ଆସିଛନ୍ତି। ତମେ ଯେଉଁ ଆଜିକାଲି ଟେନସନ୍ ହେଇଯାଉଛ, ମୋ ପରିବାର, ମୋ ସ୍ତ୍ରୀ, ମୋ ଛୁଆ, ଛାଡ଼ିଦିଅ ସେ କଥା। ଘରର ମାଲିକ ହେଇଯିବେ ମା। ଛୁଆ ତାଙ୍କର, ଜମିବାଡ଼ି ତାଙ୍କର, ଘର ଦ୍ୱାର ତାଙ୍କର, ଆମେ ସମସ୍ତେ ତାଙ୍କର। ତାହେଲେ ଆମେ ହେଲେ ତାଙ୍କ ସେବକ। ଏଇ ମାଙ୍କର ସେବା କରିବାରେ ଯେଉଁ ଆନନ୍ଦ ମିଳିବ, ସେଇଟା ହେଉଛି ଆମ ପାଇଁ ପୁରସ୍କାର। ଏଇ ମା ସେଇଥିପାଇଁ ଆସିଛନ୍ତି। ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି। କ'ଣ କହିଲି? ଆଉ ଥରେ କହୁଛି, କ'ଣ ପାଇଁ ଆମେ ଜୀବନ ପାଇଛେ? ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ଆମକୁ ଆମର ଜୀବନ ଦିଆହେଇଛି। ହେଲା, ଧର ମୋତେ ଗୁଡ଼ାଏ ଜମି ଦେଇଛି, ମୋର ଗୁଡ଼ାଏ ଜମି, ଭଗବାନ ପାଇଁ ଗୋଟେ ଘର କରାହବ, ସେଠି ଭଜନ କୀର୍ତ୍ତନ କରିବା, ଭଗବାନଙ୍କ ନାମ ଗୁଣ ଗାନ କରିବା। କୁହାଯାଏ ତମର ଜମି ଅଛି ଖଣ୍ଡେ ଦଉନା, ପଇସା ଦେବ ନା? ହଁ ଦିଆଯିବ। କେତେ ନା ଡେସିମିଲ ଏତେ। ମାଗଣା ଆମେ ଦେଇପାରୁନୁ। ପ୍ରକୃତିରେ ଜମିବାଡ଼ି ଗୁଡ଼ା କାହାର? ଭଗବାନଙ୍କର। ତାଙ୍କରି କାମରେ ଆମେ ଯଦି ବିନିଯୋଗ କରିପାରିଲେ, ଯେ ଟଙ୍କାଟେ ଦେଇଥିବା ଭଗବାନ ଆମର ଠିକ୍ ସମୟରେ ସେ ଟଙ୍କାକର ଡାହାଣରେ କେତେଟା ଶୂନ ବଜେଇକି କେତେ ଲକ୍ଷ କେତେ କୋଟି ଟଙ୍କା ବି ଦେଇଥିବେ। ତେଣୁ ଭଗବାନଙ୍କୁ ଦେବା, ଭଗବାନ କାମରେ ସହଯୋଗ କରିବା, ତାହେଲେ ଆମ ପାଇଁ ଭଗବାନଙ୍କର କରୁଣା ରହିବ। ମା ସେଇ କଥା ଶିଖେଇବା ପାଇଁ ଆସିଛନ୍ତି। ଏଇ ଯେଉଁ ମା ଆମର ମା ହେଇକି ଆସିଛନ୍ତି, ସେ ପରମଙ୍କର ଚେତନା ଓ ଶକ୍ତି ହେଇକି ଆସିଛନ୍ତି। ପରମ ଚାହୁଁଛନ୍ତି ପୃଥିବୀ ସ୍ୱର୍ଗରେ ପରିଣତ ହଉ, ଏ ମନୁଷ୍ୟମାନେ ଭଗବାନ ହେଇଯାଆନ୍ତୁ। ପରମ ଏଇ କଥା ଚାହୁଁଛନ୍ତି। ସେଇ କାମଟିକୁ କରିବା ପାଇଁ ମା ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଆମକୁ ବ୍ୟବହାର କରୁଛନ୍ତି। ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଅନେକ ଅଯୋଧ୍ୟାବାସୀ ଥିଲେ, ହେଲେ ସେତୁବନ୍ଧ ବାନ୍ଧିଲା ବେଳକୁ କେଉଁମାନେ ବାନ୍ଧିଲେ? ହନୁମାନ ମାନେ, ବାନର ମାନେ। ହେଲା, କିନ୍ତୁ ଅଯୋଧ୍ୟାବାସୀ ଆସିଲେ କି? ସେଇଭଳି ସଂସାରରେ ବହୁତ ଲୋକ ଅଛନ୍ତି, ସମସ୍ତେ ଭଗବାନଙ୍କ ସେବା କରିପାରିବେ? ତେଣୁ ଆମେ ସୁଯୋଗ ପାଇଛୁ, ଏଇ ମାଙ୍କ ସେବାରେ ନିଜକୁ ନିୟୋଜିତ କରିବେ, ତାହେଲେ ଆମ ଜୀବନ ଧନ୍ୟ ହେବ। କେମିତି କରିବା? ଘର ମାଲିକ ବୋଲି ମାଙ୍କୁ ମାନିବା। ଯେଉଁ ଜମିବାଡ଼ି, ଯେଉଁ ଘର ଦ୍ୱାର, ଟଙ୍କା ପଇସା ପାଇଁ ଆମେ ଆମ ଭିତରେ ଭାଇ ଭାଇ ଭିତରେ ମନାନ୍ତର, ମତାନ୍ତର, ମାଡ଼ଗୋଳ, ଲଢ଼େଇ, କାରଣ ମୋ ଜମି ଏଇଟା, ତୋ ଜମି ଏଇଟା, ମୁଁ କରିଛି ଏଇଟା, ତୁ କରିଛୁ, ତୋ ଘର ଏଇଟା, ମୋ ଘର ଏଇଟା, ଏମିତି କହୁଛୁ କି ନାହିଁ? ତୋର ମୋର। ଯଦି ଘରର ମାଲିକ ହେଇଯିବେ ମା, ତାହେଲେ ମାଲିକଙ୍କର ମାଙ୍କର। ଆମେ କ'ଣ ସେ ଘରର? ଆମେ ହେଲେ ସେ ଘରର ଜଣେ ସେବକ। ମୂଲିଆ ଯେମିତି ବିଲରେ କାମ କରେ, ମଜୁରୀ ନିଏ, ସେ ଆଉ କହିପାରେନି ମୁଁ ଏତେ ଫସଲ ଫଳେଇ ମୋତେ ଫସଲଟା ଦିଅ। ତୁ ପରିଶ୍ରମ କଲୁ, ମୂଲ ନେଲୁ, ଫସଲ କ'ଣ? ସେଭଳିଆ ଆମେ ଭଗବାନଙ୍କର ସେବା କଲେ ଆମକୁ କୃପା ମିଳିବ। ତେଣୁ ଆମେ ଯଦି ଭଗବାନଙ୍କ ସେବା ରୂପରେ ସବୁ କାମକୁ କରିବା, ଆମେ କୃପା ପାଇବା। ଭଗବାନଙ୍କ କୃପା ଆମକୁ ନିରୋଗ ରଖେଇବ, ଭଗବାନଙ୍କ କୃପା ଆମକୁ ସୁରକ୍ଷିତ ରଖେଇବ, ଭଗବାନଙ୍କର କୃପା ଆମକୁ ଆନନ୍ଦ ଦେବ, ଭଗବାନଙ୍କ କୃପା ଆମକୁ ଶାନ୍ତି ଦେବ, ଭଗବାନଙ୍କ କୃପା ଆମ ଘରକୁ ସ୍ୱର୍ଗରେ ପରିଣତ କରିବ। ଭଗବାନ କୃପା ଦରକାର ନା ନାହିଁ? ତ ଏ ଭଗବାନ କୃପା ପାଇବା କେମିତି? ଆଗରୁ କେତେ ଦେବାଦେବୀଙ୍କୁ ତ ପୂଜା କରୁଛୁ, ମନ୍ଦିର ଯାଇଛୁ, ଗୁଣ ବଦଳିଛି? ରାଗ, ହିଂସା, ଲୋଭ ଗୁଣ କମିଛି? କମିନି। କିନ୍ତୁ ଏ ମାଆକୁ ଡାକିଲେ ଆମ ଭିତରେ ରାଗ, ହିଂସା ଏସବୁ କମିବ, ବାଦ ବିବାଦ ଗୁଣ କମିବ, ଅହଙ୍କାର ଗୁଣ କମିବ। ତେଣୁ ମା ବଦଳାନ୍ତି। ଯେଉଁମାନେ ବଦଳିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମା ଦରକାର। ଆମେ ଯେଉଁ ମଣିଷ ହେଇଛୁ ସେଇ ମଣିଷ ହେଇକି ଥିବୁ ନା ନୂଆ ମଣିଷ ହବୁ? ଯଦି ଆମେ ନୂଆ ମଣିଷ ହେବାକୁ ଚାହୁଁଛୁ ତାହେଲେ ଆମେ ମା ଡାକିବା। ଇଏ ଦୀକ୍ଷା ନୁହେଁ, ମୁଁ କହିଲି ନା ଦୀକ୍ଷା ନୁହେଁ, କୌଣସି ନିୟମ ଭିତରେ ଆମେ ବାନ୍ଧି ପାରିବୁନି। ଇଏ ଶିକ୍ଷାର କଥା। ମା ଆଉ ଛୁଆ ଭିତରେ ସମ୍ପର୍କ କେମିତି? ଏ ମା ଛୁଆ ସେମିତି ଆସିବେ ଆମ ମା, ଆମେ ତା ଛୁଆ। ଏଇଭଳି ଭାବରେ ମା ସହିତ ଆମର ସମ୍ପର୍କ ଯୋଡ଼ିବା। ଯଦି ମାଆକୁ ସବୁ ସମୟ ଡାକିବା, ମାଆଙ୍କ ନାମ ଜପ କରିବା, ମାଆଙ୍କୁ ସୁନ୍ଦର ଭାବରେ ସଜେଇବା, ଯୁଆଡ଼େ ଯିବା ମାଆଙ୍କୁ କହିକି ଯିବା, ଯାହା କରିବା ମାଆଙ୍କୁ କହିକି କରିବା ଏବଂ ଏଇ ମାଆଙ୍କ ସହିତ ସବୁବେଳେ ସାହାଯ୍ୟ ଭିକ୍ଷା କରିବା, ସମ୍ପର୍କ ଯୋଡ଼ିବା। ଯିଏ ଯେତେ ମାଆଙ୍କୁ ସାହାଯ୍ୟ ମାଗେ, ଯିଏ ଯେତେ ମାଆଙ୍କର ଉପରେ ନିର୍ଭର କରେ, ସିଏ ମାଆଙ୍କର ସେତେ ଯୋଗ୍ୟ ହୁଏ। ତେଣୁ ଆମେ ଯଦି ମାଆଙ୍କର ଯୋଗ୍ୟ ହେବାକୁ ଚାହୁଁଛୁ, ତାହେଲେ ମାଆଙ୍କୁ ସବୁ ସମୟରେ ମନେ ପକାଇବା, ମାଆଙ୍କ ନାମ ଜପ ସବୁବେଳେ କରିବା, ମାଆଙ୍କ ଉପରେ ସବୁବେଳେ ଭରସା କରିବା। ଆମେ ଭାବିବାନି ଯେ ମୁଁ ତ ଏ ମାଆଙ୍କ ଫଟୋ ରଖିନି, ମୁଁ ଏ ମାଆଙ୍କର ନୁହେଁ। ନା ନା ନା, ସାରା ସଂସାରର ସମସ୍ତେ ହେଉଛନ୍ତି ମାଆଙ୍କର। ଆମେ ସମସ୍ତେ ମାଆଙ୍କ ପିଲା। ଆମେ ଟିକେ ଖୁସି ପାଉଛୁ, ଆନନ୍ଦ ପାଉଛୁ, ତେଣୁ ଚାହିଁଲୁ ଆମ ଭାଇ ଭଉଣୀମାନେ ସମସ୍ତେ ଟିକେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସେଥିପାଇଁ ଆମେମାନେ ଆପଣମାନଙ୍କ ପାଖକୁ ପଳେଇ ଆସିଲୁ। ଶ୍ରଦ୍ଧାର ସହିତ ଫଟୋ ଟିକେ ରଖନ୍ତୁ, ଯଦି ଯତ୍ନରେ ଫୁଲ ଟିକେ ଦିଅନ୍ତୁ, ସୁନ୍ଦର ଭାବରେ ମାଆଙ୍କୁ ସଜାନ୍ତୁ, ମା ମା ବୋଲି କହନ୍ତୁ, ଖାଲି ମା ମା ବୋଲି କହିବେ। ଛୁତିକା ମୂର୍ତ୍ତିକା ଗାଧୁଆ ଅଗାଧୁଆ ଏସବୁ କୌଣସିର ବାରଣ ନାହିଁ। ଆପଣ ସବୁ ସମୟରେ ସବୁଦିନ ମାଆଙ୍କୁ ଡାକିପାରିବେ, କୌଣସି ବାରଣ ନାହିଁ। ଛୁତିକା ମୂର୍ତ୍ତିକାରେ ମାଆଙ୍କୁ ଡାକିପାରିବେ। ଯେ ଭଗବାନ ତାଙ୍କୁ ଡାକିବା ପାଇଁ ନିୟମ ଦରକାର? ଆପଣ ପୋଖରୀ ଯାଇଛନ୍ତି ପାହାଡ଼ ଆଡ଼େ, ଗୋଟେ ପୋଖରୀ ପାଖରେ ଝାଡ଼ା ଫେରି ବସିଛନ୍ତି, ଜାଣିନାହାନ୍ତି ଗୋଟେ ଚିତାବାଘ ଗୋଡ଼େଇଲା, ଦୌଡ଼େଇଲା ତ ଭଗବାନ ଡାକିବେ ନା ନାହିଁ? ଝାଡ଼ା ଫେରି ବସିଛନ୍ତି, ଭଗବାନ ଡାକିବେ ତ ନା? ମୁଁ ନା ଝାଡ଼ା ଫେରି ବସିଛି, ଟିକେ ସଞ୍ଚେଇ ସାରେ, ଶୌଚ ହେଇ ସାରେ, ତାପରେ ଭଗବାନ ଡାକିବି। ବାଘ ରଖିଥିବ ତ ତଳକୁ? ଡାକିବେ ନା ନାହିଁ? ଡାକିବେ ତ? ଭଗବାନ ଶୁଣିବେ ନା ନାହିଁ? ଭଗବାନ ଶୁଣିବେ ନା ନାହିଁ? ଶୁଣିବେ। ଆଉ ବାଥରୁମ୍ ଭିତରକୁ ବସିଛନ୍ତି, ଜାଣିନାହାନ୍ତି ଗୋଟେ ନାଗସାପ କେମିତି ପଶିଯାଇଛି, ହଠାତ୍ ଖସି ପଡ଼ିଲା, ଭିତରେ କବାଟ ଲଗେଇଛନ୍ତି, ପାଇଖାନାରେ ବସିଛନ୍ତି, ସାପ ଫଁ ଫଁ ହେଲା, କ'ଣ କରିବେ? ଡାକିବେ ନା ନାହିଁ? ଚିଲେଇବେ ନା ନାହିଁ? କିଛି ନା ସେ ବାଲ୍ଟିଟା ଉଗୁଡ଼େଇକି ତାପରେ ପଳେଇ ଆସିବେ, ବୁଦ୍ଧି ବାହାରିବ। ସେ ମଗଟା ନହେଲେ ତା ମୁଣ୍ଡ ଉପରେ ଥୋଇ ଦେଇକି ପଳେଇ ଆସିବେ, ବୁଦ୍ଧି ବାହାରିବ। ଭଗବାନ ଡାକିବେ ନା ନାହିଁ? ନା ସେଇ ସମୟରେ ନଡ଼ିଆ କଦଳୀ ଦରକାର, ଫୁଲ ଦେବ ଦରକାର? ଦରକାର ବାସ୍, ସେତେବେଳେ କିଛି ଦରକାର ନାହିଁ। ଆଉ ଅନ୍ୟ ସମୟରେ ମନ୍ଦିରକୁ ଯିବା, ନଡ଼ିଆ କଦଳୀ ଦରକାର ହେଲା। ପୁଣି ଯେଉଁ ଜିନିଷ ଆମକୁ ଖାଇବାକୁ ରୁଚି ହେବ ସେଇ ଜିନିଷକୁ ଥାଳିରେ ନେଇକି ଯାଇଥିବା, ଭଗବାନ ଦେଖେଇଦେବା, ପ୍ରଭୁ ଦେଖ ଆମେ କ'ଣ କ'ଣ ସବୁ ଆଣିଥିଲୁ, ତାପରେ ତମେ କ'ଣ କଲ ଦେଖ, ଏ ଆଣିଥିଲୁ, ଯାହା ଆମକୁ ରୁଚି ହେଉଛି ଆମେ ସେଇ କଥାଟା ଦେଉଛୁ। ଏମିତିରେ ଭଗବାନଙ୍କୁ ପୂଜା କରାଯାଏ, ଭଗବାନ ସେବା ହୁଏ। ତେଣୁ ଭଗବାନଙ୍କୁ ସେବା କରାଯାଏ ହୃଦୟରେ, ଶ୍ରଦ୍ଧାର ସହିତ ସେବା କରାଯାଏ। ଶ୍ରଦ୍ଧାରେ ତାଙ୍କୁ ଡାକିବାଟା ହୁଏ, ଶ୍ରଦ୍ଧାରେ ତାଙ୍କୁ ମାଗିବା ହୁଏ, ଶ୍ରଦ୍ଧାରେ ତାଙ୍କ ଉପରେ ଭରସା କରିବା ହୁଏ, ସବୁ ସମୟରେ ତାଙ୍କୁ ନିର୍ଭର କରିବାକୁ। ଏଇଟା ହେଉଛି ଭଲ ପାଇବା ହେଲା। ଆଚ୍ଛା, ଆମକୁ ମା ଯେମିତି ଭଲ ଲାଗେ ଆମ ମା, ସେମିତି ଏଇ ମାଆକୁ ଆମେ ସେମିତି ଭଲ ପାଇବା। ଇଏ ଦଣ୍ଡଦାୟୀ ମା ନୁହେଁ, କୃପା କରିକି ଆମକୁ ପାଣି, ପବନ, ମାଟି, ଆକାଶ, ଉତ୍ତାପ, ଆଲୋକ, ଅଗ୍ନି ସବୁ ଯୋଗେଇ ଦେଇଛନ୍ତି, ଗଛଲତା ଯୋଗେଇ ଦେଇଛନ୍ତି, ବଞ୍ଚିଛୁ ଆମେ। ତେଣୁ ଆମ ବଞ୍ଚିବାର ବାଟ କରିଛନ୍ତି ନା ଇଏ ମାରିବା ବାଟ କରିଛନ୍ତି? ବଞ୍ଚିବା କ'ଣ ପାଇଁ ବଞ୍ଚିବା? ସଂସାରରେ ତାଙ୍କୁ ଖୋଜିବା ପାଇଁ, ସଂସାରରେ ତାଙ୍କ ସେବା କରିବା ପାଇଁ, ସଂସାର ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ସେଥିରେ ସହଯୋଗ କରିବା ପାଇଁ। ଏଇ କଥାଟିକୁ ଆମେ କହିବା ପାଇଁ ଆମେ ଆସିଥିଲୁ। ଯଦି କାହାର କିଛି ପ୍ରଶ୍ନ ଅଛି ତାହେଲେ ମୋତେ ପଚାରନ୍ତୁ। ତେଣୁ ଇଏ କୌଣସି ଦୀକ୍ଷାର କଥା ନୁହେଁ, ଇଏ ହେଉଛି ଶିକ୍ଷାର କଥା।